ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ସରକାରର ଯୋଜନା ଫୁସ୍। ବସୁଧାରେ ଅନେକ ଅସୁବିଧା। ସମସ୍ତଙ୍କ ଘରେ ପିଇବା ପାଣି ନାରା ଫେଲ୍। ବିଜେଡି ସରକାର ଯୋଜନାର ଭରସା ନାହିଁ। ଲକ୍ଷ ଲକ୍ଷ ଟଙ୍କା ପାଣିରେ, କିନ୍ତୁ ଗାଁରେ ପାଣି ନାହିଁ। ସାହି ବାସିନ୍ଦାଙ୍କୁ ଭରସା ନଳକୂପ। ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁ ମୁହଁରେ ବଡ଼ ଟ୍ୟାଙ୍କ ହୋଇଛି। ପାଇପ୍ ବିଛାଯାଇ ଘରକୁ ଘର ଜଳ ଯୋଗାଣର ବ୍ୟବସ୍ଥା ହୋଇଛି। ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ପାଣି ଟିକେ ପାଇବା ପାଇଁ ନାହିଁ ନଥିବା ଅସୁବିଧା ହେଉଥିଲା ବେଳେ ଯଥା ପୂର୍ବମ ତଥା ପରମ ଅବସ୍ଥାରେ ସେହି ନଳକୂପ ହିଁ ଏକମାତ୍ର ସାହା ଭରସା ପାଲଟିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଜଗନ୍ନାଥପ୍ରସାଦ ଅଞ୍ଚଳରେ। ବିଜେଡି ସରକାରର ବସୁଧା ଯୋଜନାର ବିକଳ ରୂପ।
ତାଙ୍କେ ଖୋଳିକି ଗଲେ, ଆମେ ଦେଖିଲୁ ଏବେ ଟୋପେ ପାଣି ଆମର ଆଇଆନି। ଯାହା ଅସୁବିଧାରେ ଆମେ ଥିଲୁ, ଆଉ ଏବେ ହେଲେ ସେଇ ଅସୁବିଧା ହେବା।
ପ୍ରତି ଘର ସମ୍ମୁଖରେ ଠିଆ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ହେଲେ ଶୁଖିଲା ପଡ଼ିଛି। ପାଣି ବଦଳରେ ଆସୁଛି ପବନ, କିନ୍ତୁ ପାଣିର ଦେଖା ନାହିଁ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜଗନ୍ନାଥପ୍ରସାଦ ବରଗା ପଞ୍ଚାୟତର ଗଡ଼ିଶାପାଲିରୁ।
ଗାଁରେ ଆଜ୍ଞା ଆଗରୁ ପାଇପରୁ ପାଣି ଆଣୁଥାନ୍ତି। ଆଉ ଯୋଉ ସାଧାରଣ ପାଇପ ମାନେ ହେଇଥିଲା ଆଗରୁ, ସେଇଥିରେ କିଛି କିଛି ପାଣି ଆସୁଥାଏ। ବର୍ତ୍ତମାନ ସରକାର ଯୋଉ 60 କି 65 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଟାଙ୍କି ତିଆର କଲା, ସେ ଟାଙ୍କିରି ପାଣି ବିଲମାଳ ଆଡ଼େ ଯାଉଛି। ଗ୍ରାମବାସୀ 150 200 ଘର, ଗ୍ରାମର 80 ଘରକୁ ପାଣି ଆସୁନି।
ଏହି ଗାଁରେ ପ୍ରାୟ 150 ପରିବାର ବସବାସ କରୁଥିଲା ବେଳେ ଏକ ବର୍ଷ ହେବ ଗାଁର ଜଳକଷ୍ଟକୁ ଦେଖି ବସୁଧା ଯୋଜନାରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗାଁରେ ଓଭରହେଡ୍ ଟ୍ୟାଙ୍କ ହେବା ସହ ପାଇପ୍ ବିଛାଯାଇ ପ୍ରତି ଘର ନିକଟରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି। କିନ୍ତୁ ଏହି ଷ୍ଟାଣ୍ଡ ପୋଷ୍ଟକୁ ଆସୁନି ପାଣି। ଦୁଃଖ ଜଣାଇଲେ ଶୁଣିବାକୁ କେହି ନାହିଁ। ଗ୍ରାମବାସୀଙ୍କ ପାଇଁ ଏବେ ନଳକୂପ ଏକମାତ୍ର ସାହା ଭରସା। ଗାଁ ତିନି ଛକିର ଏକ ନଳକୂପରୁ ମହିଳାମାନେ ଜଳ ସଂଗ୍ରହ କରି ବୋହୁଛନ୍ତି। ଏ ସମ୍ପର୍କରେ ବିଭାଗୀୟ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ପାଣି ହଇରାଣ ହଉଛୁ ଆମେ। ଯେମିତି ଆଗ କଷ୍ଟରେ ଦୁଃଖରେ ଚଳୁଥିଲୁ, ଏବେ ମଧ୍ୟରୁ ଯାଇକିରି ତିନି ଛକିଆରୁ ଆଣିକିରି ପାଣି ଆମେ ଚଳାମଣି ହଉଛୁ ଆଜ୍ଞା। ଦେଲେ ସାର୍, ତମେ ଏବେ ସରକାର ଦେଲେ ଆମକୁ ପାଣି ଟିକେ ଶସ୍ତାରେ ଖାଉବୁ ଚଳିବୁ ବୋଲି ଯେ, ଆଉ ସେଇ କଷ୍ଟ ଆଗା ହଉଛି, ପାଣି ଆଉ ଆମେ ପାଉନୁ।
ତେବେ ଦୀର୍ଘ ଦିନର ସରକାର, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯଦି ଓଡ଼ିଶା ସରକାରଙ୍କ ଯୋଜନାର ଏ ଅବସ୍ଥା, ତେବେ ରାଜ୍ୟର ଅନ୍ୟ ଜାଗାରେ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଥିବ ତାହା ସହଜରେ ଅନୁମାନ କରିହୁଏ।